ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ଆଦ୍ୟାଶା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଉ ମୁଇଁ ଗୋଟେ ରେସିପି, ମାନେ ଆଜି ସକାଳ ମୁଇଁ ସକାଳେ କାଣା ବନାଲି ଆଉ ମୁଇଁ କେନ୍ତା କରି ବାଇଗଣ ଭର୍ତ୍ତା ବନେଇଛେଁ, ଆପଣମାନଙ୍କୁ ସେୟାର କରିଛେଁ। ଆଉ ପୁରା ନୂଆ ପ୍ରୋସେସ୍ରେ ବନେଇଛେଁ। ଆଉ ବାଇଗଣକେ ତ ଆମେ ପୁଡ଼ାଲେ, ଗ୍ୟାସ୍ରେ ପୁଡ଼ାଲେ ଗୋଟେ ଧୂଆଁ ଧୂଆଁ ଗୋଟେ ଗନ୍ଧସି, ଭଲ୍ ନାଇଁ ଲାଗେ। ଆଉ ସିଝେଇକରି ଖାଇଲେ, ମାନେ ସିଝେଇକରି ଭର୍ତ୍ତା ବନାଲେ ପେଚ୍ କର୍ସି ଟିକେ। ଆଉ ଚାଲୁନ୍, ମୁଇଁ କେନ୍ତାରେ ବନାମି ଆପଣମାନଙ୍କୁ ମୁଇଁ ଦେଖାମି, ଆଉ ସେ ହିସାବରେ ଆପଣମାନେ ବି ବନାବେ, ଦେଖିବେ ବହୁତ ଟେଷ୍ଟ ଲାଗ୍ସି। ଚୁଲ୍ହି ପୁଡ଼ାଲା ଟାଇପ୍ର ଲାଗ୍ସି। ଗ୍ୟାସ୍ରେ ପୁଡ଼ାଲେ ତ ଭଲ୍ ନାଇଁ ଲାଗେ କି ସିଝେଇକରି ବି ରାନ୍ଧିଲେ ଭଲ୍ ନାଇଁ ଲାଗେ ଏତେ। ଆଉ ଏନ୍ତାରେ ବନାବେ, ବହୁତ ଟେଷ୍ଟ ଲାଗ୍ସି। ଚାଲୁନ୍ ବନାମା ବାଇଗଣ ଭର୍ତ୍ତା। ଦେଖୁନ୍, ମୁଇଁ ଗୋଟେ ଇଟଲି ଛାଞ୍ଚ ନେଇଛେଁ ଆଉ ଇଟଲି ଛାଞ୍ଚରେ ପାଣି ଦେଇ ଦେଇଛେଁ। ଦେଖୁନ୍, ପାଣି ଫୁଟିଗଲାନ। ତାର ଉପରେ ଆମେ ଦେମା ଏବେ ବାଇଗଣ। ଦେଖୁନ୍, ମୁଇଁ ବାଇଗଣକେ ଧୋଇକି ପୁରା ମଝିରୁ କାଟିକି ରଖିଛେଁ। ଆଗରୁ କାଟିକି ରଖିଥିଲି ଯେ କଲା ହେଇଯାଇଛେ ଭିତର। ଦେଖୁନ୍, ନହେଲେ ପୋକ୍ ପୁଗା ନାଇଁନ, ଭଲ୍ ବାଇଗଣ। ଆଉ ଦୁଇଟା ଯାକ ମୁଇଁ ଏନ୍ତାକରି ସିଝେଇ ନେମି ଏଟାକେ 15 ମିନିଟ୍ ତକ୍, ମାନେ ଇଟଲି ଯେନ୍ତା ସିଝାସୁଁ ହେନ୍ତା ସିଝେଇ ନେବେ। ଆଉ 15 ମିନିଟ୍ ପରେ ମୁଇଁ କାଢ଼ିଦେମି ଏଟାକେ। ଦେଖୁନ୍, ସିଝିଗଲାନ ବାଇଗଣ। ଆଉ ସିଝାଲେ ବହୁତ ପେର୍ ପେଞ୍ଚ ଏ, ମାନେ ତାହାକେ ଚୁପା ଛଡ଼େଇକି କାଟ, ତାହାକେ ପାଣିରେ ସିଝ। ପାଣିରେ ସିଝାଲେ ବି ପେଚ୍ କର୍ସି, ଭଲ୍ ନାଇଁ ଲାଗେ। ଆଉ ଏନ୍ତା କରି କରବେ, ଦେଖିବେ ବହୁତ ଟେଷ୍ଟ ଲାଗ୍ସି, ପୁରା ଚୁଲ୍ହିରେ ପୁଡ଼ାଲା ଭଳିଆ ଲାଗ୍ବା। ଦେଖୁନ୍, ହେଇଗଲାନ। ଦେଖେଇ ଦଉଛେଁ ଆପଣମାନଙ୍କୁ। ଦେଖୁନ୍, ଦୁଇଟା ଆମର ରେଡ଼ି ହେଇଗଲାନ ବାଇଗଣ ପୋଡ଼ା। ଏବେ ଆମେ ଏଟାକେ ଚୁପା ଛଡ଼େଇ ନେମା। ଟିକେ ଗରମ ଅଛେ ତାଲି ବେଲେ ମୁଇଁ ଧୀରେ ଧୀରେ କରୁଛେଁ। ଦେଖୁନ୍, ଏଟାକେ ଚୁପା ଛଡ଼େଇ ନେମି। ଦେଖୁନ୍, ପୁରା ସେଭଳି ଚୁପା ଛାଡ଼ି ଯାଉଛେ, ଟିକେ ବି ନା ଲଟକିବାର। ଦେଖୁନ୍, ଆଉ ବଢ଼ିଆ ହେବା ବି, ଆପଣମାନେ କରି ଦେଖିବେ। ଆଉ ତାର ଟେଷ୍ଟ ଆପଣମାନେ ଥରେ କଲେ ସବୁବେଲେ କର୍ମି, ମାନେ ଇ ପ୍ରୋସେସ୍ରେ ହିଁ କର୍ମି ଚାହିଁବେ। ଦେଖୁନ୍, ଏନ୍ତା ବନାବେ। ଗରମ ଅଛି ବୋଲେ ଧୀରେ ଧୀରେ କରୁଛେଁ। ଆଉ ଏନ୍ତାରି ମୁଇଁ ସବୁ ଚୁପା ଛଡ଼େଇ ନେମି। ଦେଖୁନ୍, ଆଉ ଏଟାକେ ମୁଇଁ ଚକୁରେ କର୍ମି, କାଁଥିଲାଗି ଗରମ ଅଛି ଏଟା। ଦେଖୁନ୍, ଧୂଆଁ ବାହାରୁଛେ, ଆପଣମାନେ ବି ଦେଖିପାରୁଥିବେ। ଦେଖୁନ୍, ଏନ୍ତାରି ମୁଇଁ ଏଟାକେ ଚକୁର ସାହାଯ୍ୟରେ ସବୁକେ ବିଲେଇ ଦେମି। ଆଉ ଦେଖୁନ୍, ପୁରା ସିଝି ଯାଇଛି ଭିତର। ଆଉ ଏଟାକେ ମାନେ ଡୁଆରେ ଟିକେ ଇଏ କରିଦେଲେ ବି ତଗଲି ଯିବା, ହାତେ ବିଲାବାକେ ନାଇଁ ପଡ଼େ। ଦେଖୁନ୍, ମୁଇଁ ହେଥିଲାଗି କାଟି ନଉଛେ ଟିକେ ଟିକେ। ତାପରେ ଏବେ ମୁଇଁ ପିଆଜ ଦୁଇଟା କାଟି ନେଇଛେଁ ଆଉ କଡ଼େଇ ବସେଇଦେଲି। ତେଲ ଦେଖୁନ୍, 2-3 ଚାମଚ ଦେଇଦେବେ। ତେଲ ଟିକେ ଗରମ ହେଇଗଲା ପରେ ମୁଇଁ ଇନେ ସୋରଷୋ ଫୁଟେଇ ନେମି। ଆକାଂକ୍ଷା ପାଖେ ଅଛି ଆର୍ ଖଁ ଖଁ ଖାଁସୁଛି। ଦେଖୁନ୍, ମୁଇଁ ପିଆଜ ଦୁଇଟା ଏଇଟା କାଟିକି ରଖିଥିଲି, ଏବେ ଆଡ଼୍ କରିଦେଲି ଏଠାନେ। ଆଉ ମିର୍ଚା, କଞ୍ଚା ମିର୍ଚା ଗୋଟେ କାଟିକି ରଖିଥିଲି, ଦେଖୁନ୍, ଦେଇଦେଲି। ଆଉ ପିଆଜକେ ଭଲସେ ଭାଜି ନେମା। ଭଲସେ ଟିକେ ଲାଲ ହେବା ଲାଗି ଦେମା। ଆଉ ମୁଇଁ ଇନେ ଧନିଆ ପତର ଏଇଟା କାଟିକି ରଖିଛେ। ଆଉ ଟମାଟୋ, ମୁଇଁ ଟମାଟୋ ଦୁଇଟାକେ କାଟିକି ଏବେ ଦେଖୁନ୍, ଟିକେ ପିଆଜ ଲାଲ ହେଲା ପରେ ଆମେ ଟମାଟୋ ଆଡ଼୍ କର୍ମା। ଦେଖୁନ୍, ହେଇ ଆସିଲାନ। ଏବେ ମୁଇଁ ପକେଇଦେମି ଇନେ ଟମାଟୋ। ଦେଖୁନ୍, ପିଆଜ ରେଡ଼ି ହେଇଗଲାନ। ମୁଇଁ ଏବେ ପକେଇଦେମି ଟମାଟୋ।
ଦେଖୁନ୍, ଟମାଟୋକେ ଟିକେ ଭଲସେ ଘାଣ୍ଟି ନେମା। ଆଉ ମୁଇଁ ଇନେ ପକେଇଦେମି ନୁନ୍। ନୁନ୍ ଯେତେ ଲାଗ୍ବା ସେ ହିସାବରେ ଆପଣମାନେ ନୁନ୍ ଦେବେ। ଆଉ ଏବେ ଦେଇଦେମି ନୁନ୍। ଆଉ ଟିକେ ଘାଣ୍ଟି ନେମା। ନୁନ୍ ଦେଇଦେଲେ ସାଙ୍ଗେ ସାଙ୍ଗେ ଟମାଟୋ ସିଝି ଯାଏସି। ଦେଖୁନ୍, ସିଝି ଆସିଲାନ ମୋର୍ ଟମାଟୋ। ମୁଇଁ ଏବେ ପକେଇଦେମି ବାଇଗଣ। ଦେଖୁନ୍, ବାଇଗଣକେ ଟିକେ ଭଲସେ ଡୁଆରେ ବିଲେଇ ଦେମା। ଆଉ ଇ ପ୍ରୋସେସରେ ବନାବେ, ବହୁତ ଟେଷ୍ଟ ଲାଗ୍ସି। ମାନେ ସିଝାଲେ ତ ପେଚ୍ ଲାଗ୍ସି, ଏନ୍ତାରେ ବନାବେ, ପୁରା ବାଇଗଣ ଭର୍ତ୍ତା ପୁରା ଚୁଲିରେ ପୁଡ଼ାଲା ଟାଇପ୍ର ଲାଗ୍ବା। ଦେଖୁନ୍, ମୁଇଁ ଏଇଟା ପୁରା ବିଲେଇ ଦେମି। ଆଉ ମୁଇଁ ଇନେ ଧନିଆ ପତର କାଟିକି ରଖିଛେଁ। ଦେଖୁନ୍, ପୁରା ବିଲି ଗଲାନ। ମୁଇଁ ଏବେ ପକେଇଦେମି ଧନିଆ ପତର। ଧନିଆ ପତର ମାନେ ତାର ବାସ୍ନାଟା ବହୁତ ଭଲ୍ ଲାଗ୍ସି। ଦେଖୁନ୍, ରେଡ଼ି ହେଇଗଲାନ ଆମର୍ ବାଇଗଣ ଭର୍ତ୍ତା। ପ୍ଲିଜ୍ ଭଲ୍ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ରହିଲି ମୁଇଁ ଏତ୍କିରେ।